ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ଆସନ୍ତା ୩୧ ଯାଏଁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ସତର୍କତା ନେଇ ସବୁ ଜିଲ୍ଲାପାଳମାନଙ୍କୁ ଏସଆରସିଙ୍କ ଚିଠି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ ୫ ଦିନ ଯାଏଁ ଓଡ଼ିଶାର ଅନେକ ଜାଗାରେ ବର୍ଷା ଲାଗି ରହିବ। ତେଣୁ ଆଗାମୀ ୩ ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ସମୁଦ୍ର ଭିତରକୁ ନଯିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି। ଏ ସହିତ ଆଗାମୀ ୩ ଦିନ ପାଇଁ ରାଜ୍ୟରେ ଅନେକ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ୨ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଆଇଏମ୍ଡିର ପୂର୍ବାନୁମାନ, ମୌସୁମୀ ଅଗ୍ରସର ନେଇ ରହିଛି ପାଗ ଅନୁକୂଳ। ଏଥର ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ ରହିଛନ୍ତି। କବିତା, ଅପଡେଟ୍ କ'ଣ? କାରଣ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ୩୦ ଯାଏଁ ବର୍ଷା ରହିବ, ମୌସୁମୀ ପାଇଁ ଅନୁକୂଳ ରହିଛି ପୁରା ପାଗ ଓଡ଼ିଶାରେ।
ନିହାତି ଭାବରେ ନୀଳିମା, ଯେମିତି ଆପଣ କହିଲେ, ମୌସୁମୀ ଓଡ଼ିଶା ଆସିବା ନେଇ ପାଗ ବର୍ତ୍ତମାନ ଅନୁକୂଳ ରହିଛି ଏବଂ ବର୍ତ୍ତମାନ ଲଘୁଚାପ ପ୍ରଭାବରେ ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି। ପାଗ ମେଘୁଆ ସାଙ୍ଗକୁ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ଆମେ ଯଦି କହିବା ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି, ଅଧିକ ଘନୀଭୂତ ହୋଇ ଇଏ ଆହୁରି ଶକ୍ତିଶାଳୀ ହେବ ବୋଲି ଯାହା ଆକଳନ କରାଯାଉଛି ଏବଂ ଯାହାର ପ୍ରଭାବରେ ଆସନ୍ତା ୩୧ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଏକ୍ସଟ୍ରା ପ୍ରି ଇନଷ୍ଟଲ୍ କରୁନ।
ଆଜି କଥା ଯଦି କହିବା, ମାନେ ଆସନ୍ତା ୨୪ ଘଣ୍ଟା କଥା, ତେବେ ପୁରୀ, କଟକ, କେନ୍ଦ୍ରାପଡ଼ା, ରାୟଗଡ଼ା ଏବଂ ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଯେଉଁଥିପାଇଁ କି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଠାରେ ୧୨ ସେଣ୍ଟିମିଟରରୁ ୨୦ ସେଣ୍ଟିମିଟର ବର୍ଷା ହେବାର ଆକଳନ କରାଯାଇଛି ଏବଂ ଏହି ସମୟରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ଏବଂ ସେହି ସମୟରେ ପବନର ବେଗ ମଧ୍ୟ ୫୦ରୁ ୬୦ କିଲୋମିଟର ବା ଅଧିକ ରହିବାର ସମ୍ଭାବନା ମଧ୍ୟ ରହିଛି, ଯେଉଁଥିପାଇଁ କି ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଅର୍ଥାତ୍ ଆମେ ଯଦି କହିବା, ଗତକାଲିଠୁ ଆସନ୍ତା ୩୧ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ଯଦି କହିବା ମୌସୁମୀ କଥା, ତେବେ ମେ ୨୪ ତାରିଖରେ ମୌସୁମୀ କେରଳ ଛୁଇଁଥିଲା ଏବଂ ଯାହା ଆକଳନ କରାଯାଉଥିଲା ଏଥର ଚଳିତ ବର୍ଷ ଶୀଘ୍ର ମୌସୁମୀ ଓଡ଼ିଶା ଆସିବ, ତାହା ହିଁ ହେଉଛି ବା ଆଇଏମ୍ଡି କାଲି ଯେତେବେଳେ ପ୍ରେସମିଟ୍ କରିଥିଲେ ମୃତ୍ୟୁଞ୍ଜୟ ମହାପାତ୍ର ସାର୍, ସେତେବେଳେ ସ୍ପଷ୍ଟ ଭାବରେ କହିଥିଲେ କି ମୌସୁମୀ ଆଉ ୨ରୁ ୩ ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଏବଂ ତାର ପାଗ ଅନୁକୂଳ ରହିଛି। ଏଥିସହିତ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଅର୍ଥାତ୍ ୧୦୬ ମିଲିମିଟର ବର୍ଷା ହେବାର ଯାହା ଆକଳନ କରାଯାଇଛି, କ୍ଷମା କରିବେ, ୧୦୬% ବର୍ଷା ହେବାର ଆକଳନ କରାଯାଇଛି ଏବଂ ଯାହା ସେହି ସମୟରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହୁଛି। ଯେହେତୁ ଏହା ମୌସୁମୀ ଋତୁ ଏବଂ ମୌସୁମୀ ଋତୁରେ ବର୍ଷା ଅଧିକ ରହିବ ବୋଲି ଯାହା ଚଳିତ ବର୍ଷ ଆକଳନ ରହୁଛି, ସେଥିପାଇଁ ମଧ୍ୟ ଏସ୍ଆର୍ସି ମାନଙ୍କୁ ଯେଉଁଠି ଏଭଳି ସମ୍ଭାବନା ବା ଯେଉଁ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ କୁହାଯାଉଛି। ଏଥିସହିତ ଆମେ କହିପାରିବା ଆସନ୍ତା ୩୧ ତାରିଖ ପର୍ଯ୍ୟନ୍ତ।
ଓକେ, ବର୍ଷା ଲାଗି ରହିବ। ଏସ୍ଆର୍ସି ମଧ୍ୟ ଚିଠି ଲେଖିଛନ୍ତି, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ସତର୍କ ରହିବା ପାଇଁ, କାରଣ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ କବିତା। ରହିଥିଲା ପ୍ରତିନିଧି କବିତା ସ୍ୱାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।